ଏକଥା ନୁହେଁ ଯେ ଦେଶରେ ଆଗରୁ ନଥିଲା ସୋସିଆଲ ମିଡିଆର କଟକଣା, ହେଲେ ଏଥିରେ ନଥିଲା ଦାୟିତ୍ୱବୋଧତା। ଏବେ କେନ୍ଦ୍ର ସରକାର ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ବର୍ତ୍ତମାନ ସୋସିଆଲ ମିଡିଆକୁ ଆପଣ ବ୍ୟବହାର କଲେ ଦାୟିତ୍ୱବାନ ହୋଇ ବ୍ୟବହାର କରିବା ପାଇଁ ପଡ଼ିବ। କୌଣସି ପ୍ରକାର ଦୁରୁପଯୋଗକୁ ଅଣଦେଖା କରାଯାଇପାରିବ ନାହିଁ। ସେଥିପାଇଁ ନୂଆ ଆଇନରେ ସୋସିଆଲ ମିଡିଆ ଅପବ୍ୟବହାରକାରୀଙ୍କ ପାଇଁ ରହିଛି ଦାୟିତ୍ୱବୋଧ ଆଉ ଦଣ୍ଡର ବ୍ୟବସ୍ଥା। ଆସନ୍ତୁ ଦେଖିବା ଏ ନୂଆ ଆଇନରେ କ'ଣ ଆସିଛି ପରିବର୍ତ୍ତନ।
ନୂଆ ସୋସିଆଲ ମିଡିଆ ଆଇନରେ ବଦଳିଲା କ'ଣ? ପୂର୍ବରୁ ଅଭିଯୋଗ କରାଯାଉଥିଲା, ଶୁଣାଣିରେ କରାଯାଉଥିଲା ମନମାନି। ଏବେ 24 ଘଣ୍ଟାରେ ଆସିବ ଅଭିଯୋଗ, 14 ଦିନରେ ତୁଟିବ ମାମଲା। ପୂର୍ବରୁ ଅଭିଯୋଗ ଶୁଣିବା ପାଇଁ ନଥିଲା କୌଣସି ବ୍ୟବସ୍ଥା, ଏବେ ଅଭିଯୋଗ ଶୁଣିବାକୁ ତ୍ରିସ୍ତରୀୟ ବ୍ୟବସ୍ଥା। ଏହା ବଳରେ କାହା ନିକଟକୁ ଗଲା ଅଭିଯୋଗ, ସମୟ ଅନୁସାରେ କ'ଣ ପଦକ୍ଷେପ ନିଆଗଲା ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିଯିବ। ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ଏଣିକି ଏହାର ଶୁଣାଣି କରିବାକୁ ତ୍ରିସ୍ତରୀୟ ବ୍ୟବସ୍ଥା କରିବାକୁ ପଡ଼ିବ। ଏଥିରୁ ଖସିପାରିବେନି କୌଣସି ବି ସୋସିଆଲ ମିଡିଆ କମ୍ପାନୀ। ପୂର୍ବରୁ ଅଭିଯୋଗ ଶୁଣାଣିରେ ରହୁନଥିଲା ପାରଦର୍ଶିତା, ଏବେ ଅଭିଯୋଗ ଶୁଣାଣିରେ ଚଳିବ ନାହିଁ କୌଣସି ମନମାନି। କିପରି ରହିବ ଏହି ତ୍ରିସ୍ତରୀୟ ଅଭିଯୋଗ ଶୁଣାଣିର ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା। ଜାରି ହୋଇଥିବା ଗାଇଡଲାଇନରୁ ଜଣାପଡ଼ିଛି ଯେ ଗ୍ରାହକମାନଙ୍କ ପାଇଁ ତ୍ରିସ୍ତରୀୟ ଅଭିଯୋଗ ସମାଧାନ ବ୍ୟବସ୍ଥା କରାଯିବ। ଏଥିରେ ଦୁଇଟି ପର୍ଯ୍ୟାୟରେ ଆତ୍ମନିୟନ୍ତ୍ରଣ ବ୍ୟବସ୍ଥା ରହିବ। Chief compliance officer, nodal contact person, resident officer. Chief compliance officer ନିୟମ ସଠିକ୍ ଭାବେ ପାଳନ ହେଉଛି କି ନାହିଁ ତାହା ସ୍ପଷ୍ଟ କରିବେ। ନୋଡାଲ କଣ୍ଟାକ୍ଟ ପର୍ସନ ସବୁବେଳେ ସରକାରୀ ଏଜେଣ୍ଟଙ୍କ ସହ ସମ୍ପର୍କରେ ରହିବେ। ରେସିଡେଣ୍ଟ ଅଫିସର ଅଭିଯୋଗଗୁଡ଼ିକୁ ଦେଖିବେ, କିପରି ଏହାକୁ ସମାଧାନ କରାଯିବ ଦେଖିବେ।
It is very important that the social media users running into crores should also be given a proper forum for resolution of their grievances within a time-bound manner against the abuse and misuse of social media.
ଏହି ନିୟମ ଭିତରେ ଏକ ବଡ଼ କଥା ରହିଛି, ତାହା ହେଉଛି ଏହି ତିନି ଜଣ ଅଧିକାରୀ ଭାରତୀୟ ହୋଇଥିବେ। ଏମାନଙ୍କୁ ପ୍ରତ୍ୟେକ ମାସରେ ସରକାରଙ୍କୁ ରିପୋର୍ଟ ଦେବାକୁ ପଡ଼ିବ। ପ୍ରତି ମାସରେ କେତେ ଅଭିଯୋଗ ଆସିଥିଲା, କେତେ ସମାଧାନ ହୋଇଛି, ସୋସିଆଲ ମିଡିଆ କମ୍ପାନୀ ସରକାରଙ୍କୁ ଏଣିକି ନୂଆ ଆଇନ ବଳରେ ତଥ୍ୟ ପ୍ରଦାନ କରିବ। ସ୍ୱୟଂ ନିୟନ୍ତ୍ରଣ ବ୍ୟବସ୍ଥାର ମୁଖ୍ୟ ହେବେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟଙ୍କ ଜଣେ ଅବସରପ୍ରାପ୍ତ ବିଚାରପତି। କୋର୍ଟ ଅର୍ଡର କିମ୍ବା ସରକାରୀ ନିର୍ଦ୍ଦେଶ ହେଲେ ଟ୍ୱିଟ୍ କିମ୍ବା ମେସେଜର ମୂଳ ଉତ୍ପତ୍ତି ଜଣାଇବାକୁ ସୋସିଆଲ ମିଡିଆ ବାଧ୍ୟ। ସୋସିଆଲ ମିଡିଆ ମଧ୍ୟସ୍ଥିଙ୍କ ନାଁ ଓ ନମ୍ବର ଖୁବ୍ ଶୀଘ୍ର ଜଣାଇବେ କେନ୍ଦ୍ର ସରକାର। ମଧ୍ୟସ୍ଥିମାନେ 24 ଘଣ୍ଟା ମଧ୍ୟରେ ଅଭିଯୋଗର ପଞ୍ଜୀକରଣ କରିବେ। 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ। ପୂର୍ବରୁ ସୋସିଆଲ ମିଡିଆ କମ୍ପାନୀମାନେ ନିଜ ମନମାନିରେ କରୁଥିଲେ ସବୁକିଛି। କୌଣସି ଜିନିଷ ଭାଇରାଲ ହେଲେ ଏହାର ପଦକ୍ଷେପ ବି ନେଉଥିଲେ ମନ ଇଚ୍ଛା ମୁତାବକ। ହେଲେ ଏହା କିନ୍ତୁ ଦେଶରେ ସମସ୍ତ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ନ୍ୟାୟ ପ୍ରଦାନ କରିପାରୁନଥିଲା। ଏବେ ନୂଆ ସୋସିଆଲ ମିଡିଆ ଗାଇଡଲାଇନ ଏଥିରେ ଅଙ୍କୁଶ ଲଗାଇବା ନେଇ ଆଶା ଦେଖାଇଛି କେନ୍ଦ୍ର।
उद्देश्य बहुत अच्छा है कि लोगों को इफेक्टिव रेमेडी मिल सके और इनको ज़्यादा अकाउंटेबल और जवाबदाही बनाया जा सके इन सर्विस प्रोवाइडर्स को, इनको साथ ही साथ जिम्मेवार भी बनाया जा सके कि अगर आप कानून का पालन नहीं करेंगे तो कानून के विरुद्ध जो भी कॉन्सिक्वेंसेस होते हैं उसका आपको फेस करना पड़ेगा।
ଅଭିଯୋଗ ଶୁଣାଣି ପାଇଁ ବ୍ୟବସ୍ଥା କରିବାକୁ ହେବ। ବ୍ୟବସ୍ଥା କରିବାକୁ କମ୍ପାନୀକୁ ମିଳିଛି 3 ମାସର ସମୟ। 24 ଘଣ୍ଟାରେ ଗ୍ରାହକଙ୍କୁ ରୁଜୁ ହେବ ଅଭିଯୋଗ। 15 ଦିନରେ ଅଭିଯୋଗର ହେବ ସମାଧାନ। ମହିଳା ଗ୍ରାହକଙ୍କ ଅଭିଯୋଗରେ ତୁରନ୍ତ ହେବ ଶୁଣାଣି। ମହିଳାଙ୍କୁ ନେଇ ଆପତ୍ତିଜନକ ପୋଷ୍ଟ 24 ଘଣ୍ଟାରେ ସୋସିଆଲ ମିଡିଆରୁ ହଟିବ ପୋଷ୍ଟ। ଗ୍ରାହକଙ୍କ ଆକାଉଣ୍ଟ ସୁନିଶ୍ଚିତ କରିବ କମ୍ପାନୀ। କମ୍ପାନୀ ତିଆରି କରିବ ସ୍ୱଚ୍ଛ ଭେରିଫିକେସନ ସିଷ୍ଟମ। ମନମାନି ଉପାୟରେ ପୋଷ୍ଟ ହଟାଇଲେ ଦେବାକୁ ହେବ ସୂଚନା। ଗ୍ରାହକଙ୍କ ପୋଷ୍ଟ ହଟାଇବାର କାରଣ ଜଣାଇବାକୁ ହେବ। ଆପତ୍ତିଜନକ ପୋଷ୍ଟ ପରେ ଡିଲିଟ୍ ହେବ ଆକାଉଣ୍ଟ। 180 ଦିନ ଯାଏ କମ୍ପାନୀ ରଖିବ ତଥ୍ୟ, ସରକାର ମାଗିଲେ ଦେବାକୁ ହେବ। Bureau report, Kanak news.